ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସମସ୍ତେ ସୁନାକୁ ଭଲ ପାଆନ୍ତି ଏବଂ ଏହାକୁ ସବୁବେଳେ ନିଜର ବିଶ୍ୱସ୍ତ ସମ୍ପତ୍ତି ଭାବରେ ବିବେଚନା କରାଯାଇଛି। ଯେକୌଣସି ଦେଶର ଆର୍ଥିକ ଅବସ୍ଥା ଏହାର ସୁନାର ଭଣ୍ଡାର ଉପରେ ନିର୍ଭର କରିଥାଏ। ଅନେକ କାରଣରୁ କାଗଜ ମୁଦ୍ରାର ମୂଲ୍ୟ ବୃଦ୍ଧି କିମ୍ବା ହ୍ରାସ ମଧ୍ୟ ପାଇପାରେ। ତେବେ ଆପଣ ଜାଣିଛନ୍ତି କି କ'ଣ ରହିଛି ଆପଣଙ୍କ ଅଞ୍ଚଳରେ ସୁନାର ମୂଲ୍ୟ? ବାସ୍, ତାହା ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସୁନା ପ୍ରତି ଭାରତର ଆଗ୍ରହ କେବଳ ସାଂସ୍କୃତିକ ନୁହେଁ, ଏହା ପରମ୍ପରାରେ ଲୁଚି ରହିଥିବା ଏକ ଆର୍ଥିକ ଶକ୍ତି। ବଂଶାନୁକ୍ରମିକ ଅଳଙ୍କାରରୁ ଆରମ୍ଭ କରି ଜରୁରୀକାଳୀନ ସଞ୍ଚୟ ପର୍ଯ୍ୟନ୍ତ ଭାରତୀୟ ପରିବାରଗୁଡ଼ିକ ପ୍ରାୟ 25,000 ଟନ୍ ସୁନା ଗଚ୍ଛିତ କରି ରଖିଛନ୍ତି, ଯାହା ଭାରତୀୟ ପରିବାରଗୁଡ଼ିକ ବିଶ୍ୱର ସର୍ବବୃହତ୍ ସୁନାର ବ୍ୟକ୍ତିଗତ ମାଲିକ କରିଥାଏ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭାରତୀୟ ପରିବାରଗୁଡ଼ିକ କେବଳ ଗୋଟିଏ ବର୍ଷ ମଧ୍ୟରେ ସୁନା ମାଧ୍ୟମରେ 750 ବିଲିୟନ ଡଲାରର ସମ୍ପତ୍ତି ବୃଦ୍ଧି କରିଛନ୍ତି। ସେପ୍ଟେମ୍ବର 2024ରେ ସୁନାର ରେକର୍ଡ ମୂଲ୍ୟ 75,550 ଟଙ୍କା ଥିଲାବେଳେ ଏହି ପରିମାଣ ପ୍ରାୟ 188.9 ଲକ୍ଷ କୋଟି ଟଙ୍କା ସହ ସମାନ ହେବ, ଯାହାର ମୂଲ୍ୟ ପ୍ରାୟ 220 ଲକ୍ଷ କୋଟି ଟଙ୍କା ହେବ। ମୂଲ୍ୟରେ ଏକ ବିରାଟ ବୃଦ୍ଧି ଘଟିଛି। 2025 ଆର୍ଥିକ ବର୍ଷରେ ସୁନାର ମୂଲ୍ୟ 35% ବୃଦ୍ଧି ପାଇଛି। 2024 ଏପ୍ରିଲରେ 68,420 ଟଙ୍କା ଥିବା ବେଳେ ମାର୍ଚ୍ଚ 2025 ସୁଦ୍ଧା 10 ଗ୍ରାମକୁ 92,150 ଟଙ୍କାରେ ପହଞ୍ଚିଛି। ମାତ୍ର 9 ମାସରେ ସମ୍ପତ୍ତିରେ 400 ବିଲିୟନ ଡଲାରର ବୃଦ୍ଧି ଘଟିଛି। ତେବେ ଏହା ଥିଲା ସୁନାର ଦରକୁ ନେଇ ଆଜିର ଲେଟେଷ୍ଟ ନ୍ୟୁଜ୍। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।